ଦେଖ, ତୋତେ ଭଲ ହଉନି କହୁଛି।
ନାଇଁ ନାଇଁ,
ଆମକୁ କ୍ଷମା କରିଦିଅନ୍ତୁ ଏମଏଲଏ ବାବୁ, କ୍ଷମା କରିଦିଅନ୍ତୁ। ଆପଣଙ୍କୁ ପିଲାମାନେ ଦେଖିପାରିଲେନି, ନହେଲେ କେବେ ହେଲେ ବି ଏମିତି ବ୍ୟବହାର କରିନଥାନ୍ତେ। ତମେ ଦି ଜଣ କ'ଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛ? ଏମଏଲଏ ବାବୁ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ଦେଖିଲ ତାଙ୍କ ଅବସ୍ଥା କ'ଣ କଲ? ଆରେ ଯା, କ୍ଷମା ମାଗ। ଆରେ ଠିଆ ହେଇଛ କ'ଣ? କ୍ଷମା ମାଗ।
ଏମଏଲଏ ବାବୁ।
ନାଇଁ ନାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏଇ ଛୋଟିଆ କଥାରେ ପିଲାମାନଙ୍କର ଭୁଲ ମାଗିବା କିଛି ଦରକାର ନାହିଁ। ତା ଛଡ଼ା ଏଇ ବୟସରେ ସେମାନେ ଦୁଷ୍ଟାମି କରିବେନି ତ ଆଉ କେତେବେଳେ କରିବେ?
ଆମକୁ ବହୁତ ଖରାପ ଲାଗୁଛି ଏମଏଲଏ ବାବୁ, ଆମକୁ କ୍ଷମା କରିଦିଅନ୍ତୁ। ଆମେ ତ ଆପଣଙ୍କ ସ୍ୱାଗତ ବହୁତ ଭଲ ଭାବରେ କରିବୁ ବୋଲି ଭାବିଥିଲୁ, କିନ୍ତୁ।
ଛାଡ଼ନ୍ତୁ ସେ କଥା, ଆଉ ସେ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ସେମିତି ଦେଖିବାକୁ ଗଲେ ମୋତେ ଏମିତି ଭାବରେ ପ୍ରଥମ ଥର ପାଇଁ ସ୍ୱାଗତ କରାଯାଉଛି। ଯାହା ବି କୁହନ୍ତୁ ପଛେ, ଗତ କିଛି ଦିନ ହେଲାଣି ଆପଣଙ୍କ ପରିବାର ପାଇଁ ମୋତେ ନୂଆ ନୂଆ କିଛି ଅନୁଭୂତି ମିଳୁଛି।
ଆସନ୍ତୁ ଏମଏଲଏ ବାବୁ, ଭିତରକୁ ଆସନ୍ତୁ।
ରୁହନ୍ତୁ, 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 ରୁହନ୍ତୁ।
ଆମକୁ ଇନ୍ଦିରା
ନାଇଁ ନାଇଁ ନାଇଁ, ଆପଣ ଭିତରକୁ ଯାଇପାରିବେନି। ଆପଣ ଭିତରକୁ ଯିବା ପାଇଁ ପରମିଶନ ନାହିଁ। ନା, ପରମିଶନ ନାହିଁ ଭିତରକୁ ଯିବା ପାଇଁ।
ସାର୍, ଆଜି ଦୀପାବଳି ଜଣେ ସାଧାରଣ ଲୋକ ଘରୁ ଖାଇବା ପାଇଁ ଆସିଛନ୍ତି।
ଆପଣ କ'ଣ ଦୀନବନ୍ଧୁ ବାବୁଙ୍କ ପରିବାର ଲୋକଙ୍କୁ ଆଗରୁ ଜାଣିଛନ୍ତି ନା ଇଏ ଏବେ ଆସନ୍ତା ଇଲେକ୍ସନ ପାଇଁ ଗୋଟେ ପ୍ରଚାର? କୁହନ୍ତୁ ସାର୍, ଆମକୁ ଉତ୍ତର ଦିଅନ୍ତୁ। କୁହନ୍ତୁ ସାର୍, ଆମକୁ ଉତ୍ତର ଦିଅନ୍ତୁ।
ଠିକ୍ କହିଛ, ଏଇଟା ମୋତେ ଆଗାମୀ ଇଲେକ୍ସନରେ ପ୍ରଚାର ପାଇଁ ବହୁତ ସାହାଯ୍ୟ କରିବ। ଏମିତି ବହୁତ କମ୍ ଏମଏଲଏ ଥିବେ ଯିଏ କେଉଁ ସାଧାରଣ ଲୋକଙ୍କ ଘରକୁ ଯାଇ ଦୀପାବଳି ପାଳନ କରୁଥିବେ। ଦେଖନ୍ତୁ ଦୀନବନ୍ଧୁ ବାବୁ, ଏମିତିରେ ମୋତେ ମିଡ଼ିଆ ପ୍ରଚାର ଜମା ଭଲ ଲାଗେନି, କିନ୍ତୁ ଆମ ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ଆସିଛନ୍ତି ତାଙ୍କୁ ଆମେ ଫେରେଇ ଦେବାଟା ଜମା ଭଲ ହେବନି। ସେଥିପାଇଁ କ'ଣ କହୁଥିଲି କି ଆପଣ ଯଦି ଟିକେ ଅନୁମତି ଦିଅନ୍ତେ ତାହେଲେ ମୁଁ ସେମାନଙ୍କୁ ଭିତରକୁ ଡାକନ୍ତି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଭିତରକୁ ଆସିବାକୁ ଅନୁମତି ଦେବି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ବେଶୀ ସମୟ ନେବେନି, ଆପଣମାନଙ୍କର କାମ ସାରି ଚାଲିଯିବେ। ହେଲା?
ଏମଏଲଏ ବାବୁ, ଆପଣ।
ସମୟ ଓଦା କପଡ଼ା ପିନ୍ଧିକି ରୁହନ୍ତୁନି, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ମୁଁ ଗୋଟେ କାମ କରୁଛି, ମୁଁ ନନାଙ୍କ ଡ୍ରେସ୍ ଦେଇଦେଉଛି, ଆପଣ ତାକୁ ଚେଞ୍ଜ କରିଦିଅନ୍ତୁ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, ମୁଁ ଏମିତିରେ ଠିକ୍ ଅଛି। ବାସ୍ ମୋତେ ଖାଲି ଗୋଟେ ଟାୱେଲ୍ ଦେଇଦିଅ, ମୁଁ ପୋଛି ହେଇ ପଡ଼ିବି।
ସାର୍, ଭିତରକୁ ଚାଲନ୍ତୁ, ଏମିତିରେ ବି ଏଠି ବହୁତ ଲୋକ ଅଛନ୍ତି।
ଏମଏଲଏ ବାବୁ, ଆପଣଙ୍କ ଗାର୍ଡ ମାନେ କ'ଣ ଆପଣଙ୍କ ପଛରେ ଯିବେ? ତାମାନେ କ'ଣ ଆପଣ ଆମ ଘରେ ସେଫ୍ ନୁହନ୍ତି?
ଦେଖନ୍ତୁ, ସାର୍ଙ୍କ ସେଫ୍ଟି ଦାୟିତ୍ୱ ହେଉଛି ଆମର, ସେଥିପାଇଁ ଆମେ ସାର୍ଙ୍କ ସାଙ୍ଗରେ 24 ଘଣ୍ଟା ରହୁ।
ଠିକ୍ ଅଛି, ଠିକ୍ ଅଛି, ଆପଣ ଆସନ୍ତୁ।
ତୁ ଆ।
ଭିତରକୁ ଯାଆନ୍ତୁ ସାର୍, ଆପଣଙ୍କୁ ଭିତରେ ତୌଲିଆ ମିଳିଯିବ।
ଠିକ୍ ଅଛି।
ଆସୁଛି ସାର୍।
ଏବେ ତୁ ତୋ କାମରେ ଲାଗିଯା। ସମ୍ଭବ କହୁଥିଲା ଦୁର୍ଗା ସେ ବ୍ଲାକମେଲର ପାଖରୁ ଫୋନ୍ ନେଇ ଆସିଛି। ଯେମିତି ବି ହଉ ସେ ଫୋନ୍ ଖୋଜିକି ବାହାର କର, କାହିଁକିନା ସେ ଫୋନ୍ଟା ମୋତେ ନିହାତି ଦରକାର। ଆଉ ଡେରି କରନା, କିଏ ଆସିବା ଆଗରୁ ସେ ଫୋନ୍ ଖୋଜି ବାହାର କର। ଯା।
ଏଇ, ତମେ ଏଇଠି କ'ଣ କରୁଛ? ଆରେ କିଛି କହୁନ କାହିଁକି? ମୁଁ ତମକୁ ପଚାରୁଛି ପା, କ'ଣ କରୁଛ ଏଇଠି?
ଆରେ ମା, ମୁଁ ସେ ଘରେ ଟିକେ ଫ୍ରେଶ୍ ହେଉଥିଲି, ସେଥିପାଇଁ ୟାକୁ କହିଥିଲି ଏଠି ବସିବା ପାଇଁ। ତୋର କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ସେପଟେ ବୋଉ ଖାଇବା ବାଢ଼ି ସାରିଲାଣି, ଆସନ୍ତୁ ଖାଇବେ।
ଠିକ୍ ଅଛି, ଆସ।
ଆଚ୍ଛା ଶୁଣ, ମୁଁ କ'ଣ କହୁଥିଲି କି ଏମଏଲଏ ବାବୁ ଆସିଲେ ତାଙ୍କୁ ଏଇଠି ବସିବା ପାଇଁ ଅନୁରୋଧ କରିବ।
ଓହୋ, ତମେ ଜମା ଚିନ୍ତା କରନି, ସେସବୁ କଥା ମୋ ଉପରେ ଛାଡ଼ିଦିଅ, ହେଲା? ହଁ, ଏମଏଲଏ ବାବୁ ଆସନ୍ତୁ,
ହଁ, ଚାଲନ୍ତୁ।
ବସନ୍ତୁ।
ବସନ୍ତୁ ଆଜ୍ଞା।
ବାସ୍ ବାସ୍ ବାସ୍।
ଏ ଭଗବାନ, ଏ ଚେୟାରଟା ଆଜି ଭାଙ୍ଗିବାର ଥିଲା। ଏମଏଲଏ ବାବୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ, ମୋତେ ବହୁତ ଖରାପ ଲାଗୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ହେଡ଼ମାଷ୍ଟର ଦୀନବନ୍ଧୁଙ୍କ ଘରେ ଥିବା ଚେୟାରଟି ଭାଙ୍ଗିଯାଇଛି। ସେଥିପାଇଁ ଇନ୍ଦ୍ରଜିତ ବାବୁ ତା ଉପରେ ବସି ଖାଇପାରିବେନି। ତାହେଲେ ଏବେ କ'ଣ ହେବ? ୟା ମାନେ କ'ଣ ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କୁ ଖାଲି ପେଟରେ ଫେରିବାକୁ ପଡ଼ିବ?
ଏମଏଲଏ ବାବୁ, ଆପଣ କେତେ ଦୂର ଠିକ୍ ଭାବେ ମୁଁ ଜାଣିନି, କିନ୍ତୁ ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ଆମେ ତଳେ ବସି ଖାଇବାର ବନ୍ଦୋବସ୍ତ କରିଦିଅନ୍ତୁ।
ମୋତେ ଏବେ ତଳେ ବସି ଖାଇବାକୁ ପଡ଼ିବ। ଠିକ୍ ଅଛି, ଜନତାଙ୍କ ଆଗରେ ନିଜର ବଡ଼ପଣ ଦେଖେଇବା ୟାଠୁ ଭଲ ସୁଯୋଗ ମୋତେ ଆଉ ମିଳିବନି। ଆରେ ମା, ଏଥିରେ ଖରାପ ଭାବିବାର କ'ଣ ଅଛି? ଆଗରୁ ତ ପୁଣି ସମସ୍ତେ ତଳେ ବସି ଖାଉଥିଲେ ନା ନାଇଁ? ମୁଁ ବି ଯେତେବେଳେ ଛୋଟ ଥିଲି ତଳେ ବସି ଖାଇଛି, ମୋର ବି ଅଭ୍ୟାସ ଅଛି, କିଛି ଅସୁବିଧା ହବନି, ଖାଇଦେବା ନା କ'ଣ କହୁଛ?
ନନା, ତମେ ବି ଏମଏଲଏ ବାବୁଙ୍କ ସହିତ ବସି ପଡ଼।
ଆରେ ନାଇଁ ମା, ଆଗ ସିଏ ଖାଇସାରନ୍ତୁ, ତାପରେ ଆମେ ଖାଇବା, ହେଲା?
ଏମାନଙ୍କର ଏତେ ସାହସ, ମୋ ସହିତ ବସି ଖାଇବେ? ଏମାନେ ମୋ ଘରର ଚାକର ହବା ପାଇଁ ଯୋଗ୍ୟ ନୁହନ୍ତି, ହେଲେ ଏବେ ମୋ ସହିତ ବସି ଖାଇବେ।
ଆପଣମାନେ ଦେଖିପାରୁଛନ୍ତି ଇନ୍ଦ୍ରଜିତ ବାବୁ ତଳେ ଖାଇବା ପାଇଁ ବସିଛନ୍ତି, କିନ୍ତୁ ସେ ଆଗରୁ କେବେ ତଳେ ବସି ଖାଇଛନ୍ତି ନା ଆଜି ପ୍ରଥମ ଥର ପାଇଁ ତଳେ ଖାଉଛନ୍ତି? ଏକଥା କେବଳ ଇନ୍ଦ୍ରଜିତ ବାବୁ ନିଜେ ହିଁ କହିପାରିବେ।
ଆରେ ଆପଣ କ'ଣ ପାଇଁ ବସିବେନି? ଦେଖନ୍ତୁ, ମୁଁ ତ ଆପଣଙ୍କ ପରିବାର ସହିତ ଖାଇବାକୁ ଆସିଛି, ହେଲେ ଏକୁଟିଆ କେମିତି ଖାଇବି? ଆସନ୍ତୁ, ମୋ ସହିତ ବସନ୍ତୁ।
ନାଇଁ ଆଜ୍ଞା, ଆପଣ ଆଗ ଖାଇସାରନ୍ତୁ, ତାପରେ ଆମେମାନେ ଖାଇନେବୁ।
ଦେଖନ୍ତୁ, ମୁଁ ସେସବୁ କିଛି ଶୁଣିବିନି, ଆପଣ ନ ବସିଲେ ମୁଁ ବି ଖାଇବିନି।
ନନା, ଏମଏଲଏ ବାବୁ ଯଦି ଏତେ ଥର କହୁଛନ୍ତି ତାହେଲେ ତମେ ମନା କାହିଁକି କରୁଛ? ତମେ ବି ବସ।
ଏମଏଲଏ ବାବୁ, କଥା କ'ଣ କି, ମୋ ବୋଉ ବହୁତ ଭଲ ରୋଷେଇ କରେ, କିନ୍ତୁ ଲଙ୍କା ଟିକେ ଅଧିକା ପକେଇ ଦିଏ, ସେଇଥିପାଇଁ ଆପଣଙ୍କୁ ଟିକେ ରାଗ ଲାଗିପାରେ।
ଏମଏଲଏ ବାବୁ, ପାଣି ପିଇ ଦିଅନ୍ତୁ।
ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ଇନ୍ଦ୍ରଜିତ ବାବୁ ରାଗ ଖାଇପାରନ୍ତିନି। ସେ ସତରେ ରାଗ ଖାଇପାରନ୍ତିନି ନା ଏ ଖାଇବା ତାଙ୍କୁ ଭଲ ଲାଗୁନି?
ଖାଇବା ବହୁତ ଭଲ ଅଛି, ବାସ୍ ଏ ତଣ୍ଟିରେ ଟିକେ ଅଟକିଗଲା ତ ସେଥିପାଇଁ ଟିକେ କାଶ ହେଲା। ଯାହା ବି ହେଲେ ମୁଁ ଏମଏଲଏ ନା, ଇଏ ମନେ ପକଉଥିବ, ସେଥିପାଇଁ ଟିକେ ଗଳାରେ ଲାଗିଗଲା। ମୋ ଖାଇବା ହେଇଗଲା। କହ।
ସବୁ କାମ ହେଇଯାଇଛି ସାର୍, ଆପଣ ବାସ୍ ସେମାନଙ୍କୁ ମନ୍ଦିରକୁ ଆଣିବା ବ୍ୟବସ୍ଥା କରନ୍ତୁ।
ଠିକ ଅଛି। ମତେ ରାଗ ଖୁଆଇ ମୋ ଆଖିରୁ ଲୁହ ବାହାର କରିଛ ନାହିଁ? ଏବେ ଦେଖ ମୁଁ କେମିତି ତମମାନଙ୍କ ଆଖିରୁ ରକ୍ତ ବାହାର କରିବି।
ଏଇ, ଆରେ ଜଲ୍ଦି ଜଲ୍ଦି କାମ ସାର୍, ସାର୍ ଆସି ପହଞ୍ଚିବେ, ଜଲ୍ଦି ଫଟାଫଟ।
ତୁ ବୁଝିଲୁ ସାଙ୍ଗ, ଆଜି ଦୀପାବଳିଟାରେ ଘରେ ବସିକି ବାଣ ଫୁଟେଇଥାନ୍ତି ନା, ତୁ ମୋତେ ନେଇ ଆସିଲୁ ଫଟୋ ଉଠେଇବାକୁ। ଲାଗୁଛି ତୋ ସହିତ ବୁଲି ବୁଲି ମୋ ଜୀବନଟା ପୁରା ବେକାର ହେଇଯିବ। ମୁଁ ଯାଉଛି ବାଣ ଫୁଟେଇବାକୁ।
ଶୁଣ, ମୋ କଥା ଟିକେ ଶୁଣ। ବାଣ ଫୁଟେଇବା ଦ୍ୱାରା କାହାରି କିଛି ଲାଭ ହୁଏନି। ବାଣ ଫୁଟେଇଲେ ଏକରେ ପରିବେଶ ପ୍ରଦୂଷଣ ହୁଏ, ହୁଏ କି ନାହିଁ? ଦୁଇରେ ବାଣ ଶବ୍ଦ ଯୋଗୁଁ ପଶୁପକ୍ଷୀମାନେ ଡରିଯାଆନ୍ତି। ଆଉ ଜାଣିଛୁ ବାଣରୁ ଯେଉଁ ଧୂଆଁ ବାହାରେ ସେଇଟା ଆମ ହେଲ୍ଥ ପାଇଁ କେତେ ଖରାପ? ସେଥିପାଇଁ ତୁ ଖୁସି ହେଇଯା ଯେ ତୋ ଉପରେ ଆଜି ମୁଁ ଗୋଟେ ବହୁତ ବଡ଼ ଫେଭର କରୁଛି ଯେ ତୁ ବାଣ ନ ଫୁଟେଇ ବହୁତ ବଡ଼ ପାପରୁ ବଞ୍ଚିଗଲୁ। ଶୁଣ, ଏଇଟା ହେଉଛି କାଳୀ ମାଙ୍କ ମନ୍ଦିର। ହଁ, ମୁଁ ମାନୁଛି ଏଇଟା ବହୁତ ପୁରୁଣା ମନ୍ଦିର, ହେଲେ ପ୍ରତିବର୍ଷ ଦୀପାବଳିରେ ଏମିତି ସଜାଯାଏ। ତୁ କହ, ତୋ ନଜର ହଟୁଛି?
ହଁ ଏ ସାଙ୍ଗ, ସତ କଥା। ଏ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ଦେଖିଲୁ, ମୁଁ ତ ତୋତେ ସେୟା ହିଁ କହୁଥିଲି। ହଉ, ଟ୍ରାଇପଡ଼ ରେଡ଼ି କର, ଆମେ ଏବେ ଫଟୋ ଉଠେଇବା। ଜଲ୍ଦି ଜଲ୍ଦି।
ଏମାନେ ଏଠି କ'ଣ କରୁଛନ୍ତି? ଉଫ୍, ମୋ ପ୍ଲାନିଂକୁ ବେକାର କରିଦେବେ ଏମାନେ। ନ, ମୋତେ କିଛି ବି କରି ଏମାନଙ୍କୁ ଏଠୁ ହଟେଇବାକୁ ପଡ଼ିବ। କିନ୍ତୁ ମୁଁ ନିଜେ ୟାଙ୍କ ଆଗକୁ ଯିବାଟା ଠିକ୍ ହେବନି। ଶୁଣ, ସେଠି ଅଭିନବ ବାବା ଆଉ ତାଙ୍କ ସାଙ୍ଗ ଛିଡ଼ା ହେଇଛନ୍ତି, ଯେମିତି ବି କରି ତାଙ୍କୁ ଏଠୁ ହଟେଇ ଦେ। ହଁ, ଯା ଯା।
ବାବୁ, ଏଠି ଗୋଟେ ବହୁତ ବଡ଼ ଲୋକଙ୍କର ଗୋଟେ ପୂଜା ଅଛି।
ଆପଣ ଏଠି ରହିପାରିବେନି, ଆପଣ ଆଉ କେଉଁ ମନ୍ଦିରକୁ ଚାଲିଯାଆନ୍ତୁ।
ଚାଲିଯିବି, ହେଲେ କ'ଣ ପାଇଁ? ଆଚ୍ଛା, ସେ ଲୋକଟା କିଏ ମୁଁ ଟିକେ ଶୁଣେ।
ଦେଖନ୍ତୁ, ମୋତେ ଏତେ କଥା ଜଣା ନାହିଁ, ଆପଣ ଏଠାରୁ ଚାଲିଯାଆନ୍ତୁ।
ଭାଇ ଭାଇ ଶୁଣନ୍ତୁ, ଏଇଟା ନା ହେଉଛି ମନ୍ଦିର, ଏଠି ଛୋଟ ବଡ଼ ବୋଲି କିଛି ନଥାଏ, ଏଠି ସମସ୍ତେ ଆସିପାରିବେ। ହେଲେ ତମେ କିଏ ଆଉ ଆମକୁ ଏଠୁ ଚାଲିଯିବାକୁ କ'ଣ ପାଇଁ କହୁଛ?
ହଁ, ଏ ପୁଅ ଠିକ୍ କହିଛନ୍ତି। ମନ୍ଦିର ସମସ୍ତଙ୍କର, ଏଠି ସମସ୍ତେ ଆସିପାରିବେ। ହଁ, ମୁଁ ମାନୁଛି MLA Indrajit ବାବୁ ଆଜି ଗୋଟେ ପୂଜା ରଖିଛନ୍ତି, କିନ୍ତୁ ୟା ମାନେ କ'ଣ ଅନ୍ୟମାନେ ଟିକେ ଆସିପାରିବେନି?
ତମେ MLA Indrajit ମହାରଥୀଙ୍କ କଥା କହୁଛ? ଶୁଣ, ସିଏ ହେଉଛନ୍ତି ମୋ ବାବା, ଆଉ ମୁଁ ଏଠି ରହିଲେ ତାଙ୍କର କିଛି ବି ଅସୁବିଧା ହେବନି। ଯାଅ ଯାଅ ଯାଅ, ତମେ ତମ କାମ କରିବ, ଯାଅ। ବାବା ଏଠି ପୂଜା ରଖିଛନ୍ତି, କିନ୍ତୁ ଏ କଥା ତ ସିଏ ଘରେ କାହାକୁ ଜଣେଇ ନାହାନ୍ତି।